ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ଗାଡ଼ିକୁ ଅଣ୍ଡାମାଡ଼। ଗୋଲାମୁଣ୍ଡା ସର୍ବମଙ୍ଗଳା ମହାବିଦ୍ୟାଳୟର ନୂତନ ଗୃହ ଉଦ୍ଘାଟନକୁ ଯିବାବେଳେ ଦିବ୍ୟଶଙ୍କରଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଛି। ଦିବ୍ୟଶଙ୍କର ଗୋ ବ୍ୟାକ୍ ନାରା ସହ ଅଣ୍ଡାମାଡ଼ ଓ କଳା ପତାକା ପ୍ରଦର୍ଶନ କରିଥିଲେ କିଛି ଦୁର୍ବୃତ୍ତ। ତେବେ କିଏ ଓ କାହିଁକି ଏହି ଅଣ୍ଡାମାଡ଼ କରିଛି ତାହା ଜଣାପଡ଼ିନାହିଁ। ଏନେଇ ବିଧାୟକ ଦିବ୍ୟଶଙ୍କର ମିଶ୍ର କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଇଙ୍ଗିତ ପଣ୍ଡା ଆମ ଧର୍ମଗଡ଼ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଇଙ୍ଗିତ, ଦିବ୍ୟଶଙ୍କର ମିଶ୍ରଙ୍କୁ ଏଭଳି ଆମେ ଯାହା ଦେଖୁଛୁ ବିରୋଧ କରାଯାଇଛି, କଳା ପତାକା ପ୍ରଦର୍ଶନ ହୋଇଛି, ଏମାନେ କିଏ, କଣ ନାରାବାଜି ଦଉଥିଲେ, କଣ ଦାବି କରୁଥିଲେ?
ଦେଖନ୍ତୁ ପୂଜା, ଆଜି ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଗୋଲାମୁଣ୍ଡା ଠାରେ ଯୋଉ ରହିଛି ସର୍ବମଙ୍ଗଳା ମହାବିଦ୍ୟାଳୟର ତାର +3ର ଗୋଟେ ନୂଆ ବିଲ୍ଡିଂ ଇନାଗୁରେସନର କାର୍ଯ୍ୟକ୍ରମ ଥିଲା, ଯୋଉଥିକି କଳାହାଣ୍ଡି ସାଂସଦ ମାଳବିକା ଦେଓ ଏବଂ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ସେ ଜାଗାରେ ଅତିଥି ଭାବରେ ଯୋଗ ଦେଇଥିଲେ। ତ ପ୍ରଥମେ ମାଳବିକା ଦେବୀ 12:30ରେ ସେ ଜାଗାକୁ ପହଞ୍ଚିଥିଲେ। ଆଉ ଠିକ ମାଳବିକା ଦେବୀ ପହଞ୍ଚିବାର 10ରୁ 15 ମିନିଟ, ଅର୍ଥାତ୍ 12:40ରୁ 12:45 ଭିତରେ ଦିବ୍ୟଶଙ୍କର ମିଶ୍ର ଯେତେବେଳେ କଲେଜ ପାଖରେ ତାଙ୍କ ଗାଡି ପହଞ୍ଚିଥିଲା, ହଠାତ୍ କିଛି ଯୁବକ ଆସିଥିଲେ, କଳା ପତାକା ତାଙ୍କୁ ପ୍ରଦର୍ଶନ କରିଥିଲେ, ଦିବ୍ୟଶଙ୍କର ମିଶ୍ର ଗୋ ବ୍ୟାକ୍ ର ନାରା ଦେଇଥିଲେ ଏବଂ ଏହା ସାଙ୍ଗରେ ଗାଡିରେ ଅନ୍ଧାଧୁନ ଭାବରେ ଅଣ୍ଡାମାଡ଼ କରିଥିଲେ ଏବଂ କିଛି ସମୟ ନାରାବାଜି କରିବା ପରେ ସେ ଯୁବକମାନେ ସେଇ ଜାଗାରୁ ପଳେଇ ଯାଇଥିଲେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣା ପଡୁଛି, ତ ପ୍ରଥମେ ଏହା କଂଗ୍ରେସ କିମ୍ବା ବିଜେପି ତରଫରୁ ଏହାକୁ ବିରୋଧ କରାଯାଇ ଥାଇପାରେ ବୋଲିକି ସନ୍ଦେହ କରାଯାଉଥିଲା, କିନ୍ତୁ ଏଯାବତ୍ ନା କଂଗ୍ରେସ ନା ବିଜେପି ନା କୌଣସି ସଂଗଠନ ଏହାର ସ୍ୱୀକାରୋକ୍ତି କରିନାହାନ୍ତି ଯେ ସେମାନେ ଏଇ କାଣ୍ଡ କରିଛନ୍ତି ବୋଲିକରି। ସେଥିପାଇଁ କୋଉମାନେ ଅଣ୍ଡା ମାଡ଼ କରିଛନ୍ତି, କୋଉମାନେ କଳା ପତାକା ଦେଖେଇଛନ୍ତି ଏବଂ କୋଉମାନେ ଗୋ ବ୍ୟାକ୍ ର ନାରା ଦେଇଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ପୂଜା।
ଧନ୍ୟବାଦ ଇଙ୍ଗିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଙ୍ଗିତ ପଣ୍ଡା ଯାହା ସୂଚନା ଦେଲେ ଯେ ଏପର୍ଯ୍ୟନ୍ତ ବି ସ୍ପଷ୍ଟ ହୋଇନି ଯେ ଏମାନେ କିଏ, ଯେଉଁମାନେ ଦିବ୍ୟଶଙ୍କର ମିଶ୍ରଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଛନ୍ତି, କଳା ପତାକା ପ୍ରଦର୍ଶନ କରିଛନ୍ତି ଏବଂ ବିରୋଧ କରିଛନ୍ତି। କିନ୍ତୁ ହଁ, ଆଜି ଏଭଳି ବିରୋଧର ସାମ୍ନା କରିବାକୁ ପଡ଼ିଛି ଦିବ୍ୟଶଙ୍କର ମିଶ୍ରଙ୍କୁ।